ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ଏକ ଜ୍ଞାନବର୍ଦ୍ଧକ ଭିଡ଼ିଓ, ଯେଉଁ ଭିଡ଼ିଓ ଦ୍ୱାରା ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ସାଧାରଣ ଦୁବ ଘାସ, ଯାହାକୁ ଆମେ ମାମୁଲି ଭାବିଥାଉ, କିନ୍ତୁ ଦୁବ ଘାସର ଏମିତି କିଛି ଚମତ୍କାର ଆପଣ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ଦୁବ ଘାସ କ'ଣ କ'ଣ ଚମତ୍କାର ଅଛି, ସେଇ ବିଷୟରେ ଏଇ ପୁରା ଭିଡ଼ିଓଟି ଆପଣମାନେ ଦେଖି ଶୁଣିଲେ ଜାଣିପାରିବେ। ତ ଶୁଣନ୍ତୁ ଦୁବ ଘାସର କିଛି ଏମିତି ଚମତ୍କାର। ଦୁବ ଘାସ ଯାହାକି ଭଗବାନଙ୍କ ଦ୍ୱାରା ଭେଟିରେ ଦିଆହେଇଥିବା ଫ୍ରିର ଏକ ଜିନିଷ, ଯାହାକୁ ଆମେ ସାଧାରଣ ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜାରେ ହିଁ ପ୍ରୟୋଗ କରିଥାଉ। ଦୁବ ଘାସ ବିନା କୌଣସି ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଦୁବ ଘାସକୁ ଆମେ ପ୍ରତ୍ୟେକ ପୂଜାରେ ଲଗାଇଥାଉ। ଏଇ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବା ଦ୍ୱାରା ଆପଣଙ୍କ ସହିତ ଅନ୍ୟମାନଙ୍କର ବି ଲାଭ କରିପାରିବେ କିମ୍ବା ଉପକାର ନିଶ୍ଚୟ କରିପାରିବେ। ସେଥିପାଇଁ ଏଇ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକଟି କଥାକୁ ଧ୍ୟାନ ସହକାରେ ନିଶ୍ଚୟ ଥରେ ଶୁଣନ୍ତୁ। ଦୁବ ଘାସ ଯାହାକି ଆମକୁ ଅତି ସହଜରେ ହିଁ ମିଳିଥାଏ, କିନ୍ତୁ ଆପଣମାନେ ଜାଣିଛନ୍ତି ଦୁବ ଘାସ କମ୍ ପାଣିରେ ହିଁ ନିଜର ଜୀବନଯାପନ କରିଥାଏ। ବହୁତ କମ୍ ପାଣିରେ ବି ସିଏ ସତେଜ ରହିଥାଏ ଓ ତା'ର ଉନ୍ନତି କରେଇଥାଏ। ଯେଉଁମାନେ ଲମ୍ବା ସମୟ ପାଇଁ କୌଣସି ପୂଜା ବ୍ରତ କରୁଛନ୍ତି କିମ୍ବା ସାଧାରଣ ଯେଉଁମାନେ କି ବଡ଼ ବଡ଼ ସାଧନା କରୁଛନ୍ତି, ସେଇମାନେ ଯଦି ଦୁବ ଘାସର ରସକୁ ପିଉଛନ୍ତି, ତାହେଲେ ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କୁ ଭୋକ ଲାଗୁନାହିଁ। ସେମାନେ ଯାହାଦ୍ୱାରା ନିଜର ସାଧନାକୁ ପୂର୍ଣ୍ଣ କରିପାରୁଛନ୍ତି। ଦୁବ ଘାସ ରସ ପିଇବା ଦ୍ୱାରା ଆମ ଶରୀରର ବହୁତ ଉପକାର ହୋଇଥାଏ। ସାଧାରଣ ଖରାଦିନ ଆମ ଦେହ ଅଧିକ ଖରାରେ ଘୂରିବା ଦ୍ୱାରା ବହୁତ ଆମକୁ ଖରା ଅନୁଭବ ହୋଇଥାଏ ଓ ଆମ ଦେହ ଗରମ ହୋଇଥାଏ। ସେହି ସମୟରେ ଆପଣ ଯଦି ଦୁବ ରସ ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଥଣ୍ଡା ପହଞ୍ଚାଇବ। ତା ସହିତ ଦୁବ ଘାସ ଡେଲି ପିଇବା ଦ୍ୱାରା ପେଟକୁ ମଧ୍ୟ ଥଣ୍ଡା ରଖିଥାଏ। ଯେଉଁମାନେ ଅର୍ଶ ରୋଗରେ ପୀଡ଼ିତ ହୋଇ ଅନେକ ଦିନ ଯାଏଁ କଷ୍ଟ ଅନୁଭବ କରୁଛନ୍ତି, ସେମାନେ ଯଦି ପ୍ରତିଦିନ ଦୁବ ଘାସର ରସକୁ ଏକ କପ୍ ଲେଖାଏଁ ନିଶ୍ଚୟ ପିଇବେ, ତାହେଲେ ଏହିସବୁ ରୋଗରୁ ସେ ଜଲ୍ଦି ହିଁ ମୁକ୍ତି ପାଇଯିବେ। ଦୁବ ଘାସ ରସର ଅନେକ ଫାଇଦା ଅଛି। ଆପଣ ଥରେ ନିଶ୍ଚୟ ପିଇକି ଦେଖନ୍ତୁ, ଜାଣିପାରିବେ ତା'ର ଉପକାରିତା ବିଷୟରେ। ଦୁବ ଘାସକୁ ପୂଜାରେ ଯେମିତି ଆମେ ପ୍ରୟୋଗ କରିଥାଉ, ସେମିତି ଆମେ ଔଷଧ ରୂପ ମଧ୍ୟ ପ୍ରୟୋଗ କରିଥାଉ। ଏମିତି କିଛି ଚମତ୍କାରୀ ଗୁଣ ଦୁବ ଘାସର, ଯାହାକି ଆପଣ ସେବନ କରିବା ଦ୍ୱାରା ହିଁ ଜାଣିପାରିବେ। ଏହିସବୁ କରିବା ଦ୍ୱାରା ଆପଣଙ୍କର ଲାଭ ମଧ୍ୟ ହେବ। ଯେଉଁମାନଙ୍କର ହିଁ ରକ୍ତହୀନତା ଦେଖାଯାଉଛି, ଚାହିଁଲେ ସେମାନେ ବି ୟାକୁ ସେବନ କରିପାରିବେ। ଯେମିତି ଆପଣମାନେ ଜାଣିଥିବେ, ଛୋଟ ପିଲାମାନଙ୍କ ବୁଦ୍ଧିକୁ ବଢ଼ାଇବା ପାଇଁ କିମ୍ବା ତାଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଆମେ ବ୍ରହ୍ମୀ ରସ ଦେଇଥାଉ। ସେଇଭଳି ଯଦି ଆପଣ ଦୁବ ରସ ଦେଉଛନ୍ତି, ତାହେଲେ ବ୍ରହ୍ମୀ ରସ ଭଳିଆ ଦୁବ ରସ ବି ଚମତ୍କାର ଦେଖେଇବ, ସମସ୍ତଙ୍କ ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରିବ। ଯେଉଁମାନଙ୍କର ବିପି ସମସ୍ୟା କିମ୍ବା ଶ୍ୱାସ ସମସ୍ୟା ଅଛି, ସେମାନେ ପ୍ରତ୍ୟେକ ଦିନ ଗୋଟିଏ ଗିଲାସ ଦୁବ ରସ ନିଶ୍ଚୟ ପିଅନ୍ତୁ। ଏକ ମାସ ଯାଏଁ ଏମିତି ଭାବରେ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଦୁବ ଘାସର ଦିବ୍ୟ ଚମତ୍କାରୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ଶୁଣିବା ଦୁବର କିଛି ଚମତ୍କାରୀ ବିଷୟରେ। ଦୁବ ଘାସ ଯାହାକି ଆମେ ସାଧାରଣ ଭାବିଥାଉ, କିନ୍ତୁ ସେ ହେଉଛି ଚମତ୍କାରୀ ଘାସ, ଯାହାକୁ ସାଧାରଣ ଭାବି ଭୁଲ କରନ୍ତୁ ନାହିଁ। ଦୁବ ଘାସରେ ସ୍ୱୟଂ ମାତା ଗଙ୍ଗା ହିଁ ବାସ କରନ୍ତି। ଆଉ ସବୁ ଦେବାଦେବୀଙ୍କ ପୂଜା ଅର୍ଚ୍ଚନାରେ ଦୁବ ଘାସ ସୁନିଶ୍ଚିତ ଲାଗିଥାଏ। ସେଥିପାଇଁ ଦୁବ ଘାସ ସାମାନ୍ୟ ନୁହେଁ। ଦୁବ ଘାସର ଏମିତି କିଛି ପ୍ରୟୋଗ କରିବା ଦ୍ୱାରା ଆପଣ ଲାଭବାନ ଓ ଧନବାନ ନିଶ୍ଚୟ ହୋଇବେ। ଦୁବ ଘାସର ଏମିତି କିଛି ଗୁପ୍ତ ରହସ୍ୟ ଅଛି, ଯାହାକି ମୁଁ ଆପଣମାନଙ୍କୁ କହିବି। ଆଉ ଏହିସବୁ ଶୁଣିକି ଆପଣ ପ୍ରୟୋଗ କରିବା ପରେ ନିଜେ ହିଁ ଜାଣିପାରିବେ। ଦୁବ ଘାସ ଯାହାକି ବହୁତ ପବିତ୍ର ହୋଇଥାଏ। ଯେଉଁଠି ବି ଦୁବ ଘାସ ଥାଏ, ସେ ଜାଗା ବହୁତ ସ୍ୱଚ୍ଛ ଓ ପବିତ୍ର ହୋଇଥାଏ। କିନ୍ତୁ କିଛି ଲୋକ ଦୁବ ଘାସକୁ ଅପରିଷ୍କାର କରିଦେଇଥାନ୍ତି। ସେଥିପାଇଁ ଆମକୁ ଧ୍ୟାନ ଦେବା ଦରକାର। ଦୁବ ଘାସକୁ ଆମେ ଯେହେତୁ ସବୁ ପୂଜା କର୍ମ କାର୍ଯ୍ୟରେ ଲଗାଉଛେ, ସେଥିପାଇଁ ତାକୁ ସ୍ୱଚ୍ଛତା ରଖିବା ଉଚିତ। ସେଥିପାଇଁ କିନ୍ତୁ ଆପଣମାନେ ଜାଣିଛନ୍ତି କି ଦୁବ ଘାସକୁ ନିଜ ପର୍ସରେ ରଖିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହୋଇପାରିବ? ଆଜ୍ଞା ହଁ, ଦୁବ ଘାସକୁ ଆପଣ ନିଜ ପର୍ସରେ ହିଁ ରଖିପାରିବେ। ଆଉ ପର୍ସରେ ରଖିବା ଦ୍ୱାରା ଆପଣଙ୍କୁ ଗୋଟେ ଚମତ୍କାରୀ ହିଁ ଫଳ ପ୍ରାପ୍ତି ହେବ। ଯାହା ଦୁବ ଘାସ ନିଜ ପର୍ସରେ ରଖିବା ଦ୍ୱାରା ଆପଣଙ୍କର ଖର୍ଚ୍ଚ ରୋକିଯିବ ଓ ଆପଣଙ୍କର ବ୍ୟୟ ବ୍ୟତୀତ ଆୟ ଅଧିକା ହେବ। ଆପଣ ଖର୍ଚ୍ଚରୁ ଯେତେ ବି ବିରକ୍ତ ହେଉଛନ୍ତି, ଟେନସନ୍ ହେଉଛନ୍ତି, କିନ୍ତୁ ଖର୍ଚ୍ଚ ବଢ଼ି ଚାଲିଛି, ପଇସା ରଖିପାରୁନାହାନ୍ତି ନିଜ ପାଖରେ, ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଦେଖିବେ କେମିତି ଆପଣଙ୍କ ପାଖରେ ପଇସା ରହିବ, ଖର୍ଚ୍ଚ କମିଯିବ। ଦୁବ ଘାସକୁ କେବେ ବି ସାଧାରଣ ଘାସ ଭାବନ୍ତୁ ନାହିଁ। ଏଥିରେ ଅନେକ ଚମତ୍କାରୀ ଗୁଣ ଲୁଚି ରହିଛି। ଦୁବ ଘାସକୁ ସାଧାରଣ ସମସ୍ତେ ଭାବନ୍ତି ସାଧାରଣ ବୋଲି, କିନ୍ତୁ ସେଟା ସାଧାରଣ ନୁହେଁ। ଦୁବ ଘାସ ରସ ଡେଲି ପିଇବା ଦ୍ୱାରା ବହୁତ ହିଁ ଫାଇଦା ମିଳିଥାଏ। ଆପଣ ନିଜେ ଥରେ ପ୍ରୟୋଗ କରି ଦେଖନ୍ତୁ, ନିଜେ ହିଁ ଲାଭ ଜାଣିପାରିବେ। ଦୁବ ଘାସରେ ବହୁତ ଚମତ୍କାର ଗୁଣ ରହିଛି। ପୂଜା ସହିତ ଶରୀର ମଧ୍ୟ ସୁସ୍ଥ ରଖିଥାଏ। ଯେମିତି ପୂଜା କରିବା ସମୟରେ ଦୁବ ଘାସ ନ ରହିଲେ ସେ ପୂଜା ସ୍ୱଚ୍ଛ ହୋଇନଥାଏ କି ସମ୍ପୂର୍ଣ୍ଣ ହୋଇନଥାଏ, ସେଇଭଳି ଭାବରେ ଦୁବ ରସ ପିଇବା ଦ୍ୱାରା ଆମ ଦେହର ଅନେକ ଫାଇଦା ମିଳିଥାଏ। ଆମ ଦେହର ବହୁତ ରୋଗ ମରିଯାଇଥାନ୍ତି ଓ ଆମକୁ ନିରୋଗୀ ହୋଇଥାଏ। ସେଥିପାଇଁ ଆପଣ ଦୁବ ଘାସର ପ୍ରୟୋଗ ନିଶ୍ଚୟ କରନ୍ତୁ ଓ ଦୁବ ଘାସକୁ ସବୁବେଳେ ସ୍ୱଚ୍ଛ ଆଉ ନିର୍ମଳ ରଖନ୍ତୁ। ଜୟ ଶିବ ଶମ୍ଭୁ।